ଆଜି ପାଗ ବଢ଼ିଆ ହେଇଛି, ଜମା ବି ରୋଷେଇ କରିବାକୁ ଇଚ୍ଛା ହଉନି। ବାପା, ମାମା, ମିଲକୁ ଆଜି ବାହାରକୁ ଯାଉଛନ୍ତି ଖାଇବା ପାଇଁ। ଗୋଟେ ବଢ଼ିଆ ଜାଗାକୁ ଖାଇବାକୁ ଯାଉଛୁ। କେବେ ବି ମୁଁ ଯାଇନି ସେ ଜାଗାକୁ ଇନାଗୁରେସନ ହେଲା ଦିନରୁ। ବାପା, ଯିବା? ଚାଲ ଚାଲ, ଗାଡ଼ି ବାହାର କର, ଚାଲ ଚାଲ ଚାଲ।
Hi friends, welcome back to Milku Mama Diaries. ଏବେ ଆମେ ଯିବା ଆମ ଭୁବନେଶ୍ୱରର ଗୋଟେ ନ୍ୟୁଲି ଓପେନ୍ ରେଷ୍ଟୁରାଣ୍ଟ ନିମନ୍ତ୍ରଣକୁ। ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟର ଗୋଟେ ସଫଳ ପ୍ରୟାସ ହେଉଛି ନିମନ୍ତ୍ରଣ, ଆନ୍ ଅଥେଣ୍ଟିକ୍ ଓଡ଼ିଆ କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଖାଣ୍ଟି ଓଡ଼ିଆ ଖାଦ୍ୟ ସବୁ ଏଇଠି ମିଳେ। ଆମେ ଏଇ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଏଇ ହେଲା ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ବହୁତ ହି ଭିଡ଼ ରୁହେ ଏଇଠି। ଆଜି ବାସ୍ ଟିକେ ପାଗ ଖରାପ ଥିଲା, ସେପାଇଁ ଟିକେ ବୋଧେ ଟିକେ କମ୍ ଭିଡ଼ ଅଛି।
ବାପା, ଯିବା? ମାସ୍କ ପିନ୍ଧିଦିଅ। ମିଲକୁ ରେଡି? ଦେଖି, ମାସ୍କ ପିନ୍ଧିଛ? ମିଲକୁ ରେଡି? ହଁ, ମାସ୍କଟା ଖା ନା। ଚଲ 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 ଯିବା, ଚଲ ଯିବା, ଚଲ।
ଏ ହେଲା ସମସ୍ତଙ୍କ ପାଇଁ ନିମନ୍ତ୍ରଣ, ଆନ୍ ଅଥେଣ୍ଟିକ୍ ଓଡ଼ିଆ କ୍ୟୁଜିନ୍ ରେଷ୍ଟୁରାଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା 3 ସେପ୍ଟେମ୍ବର 2021ରେ ଇନାଗୁରେଟ୍ ହେଇଛି। ବହୁତ ହି ଭିଡ଼ ରୁହେ ଏଇଠି। 2 ମାସ ହେଲାଣି ମୁଁ ଟ୍ରାଏ କରି କରି ଆଜି ମୁଁ ଟିକେ ଫାଙ୍କା ପାଉଛି। ଆଜି ଟିକେ ପାଗ ଖରାପ ଥିଲା ବୋଲି ଟିକେ ଭିଡ଼ କମ୍। ତାପରେ ବି ଏବେ ଦିନ 3ଟା ବାଜିଗଲାଣି, ସେ ପାଇଁ ଟିକେ ଫାଙ୍କା ଅଛି। ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି ପଏଣ୍ଟରେ ଗୋଟେ ଆକ୍ୱାରିୟମ୍ ଅଛି। ମିଲକୁ ଦେଖି ବହୁତ ଖୁସି ହେଲା। ରେଷ୍ଟୁରାଣ୍ଟର ଇଣ୍ଟେରିୟର ଡିଜାଇନଟା ବହୁତ ହି ସୁନ୍ଦର ହେଇଛି, ଏକଦମ ବ୍ରାଇଟ୍ ବ୍ରାଇଟ୍ ଲାଗୁଛି। ଲାଇଟନିଂ ବି ବହୁତ ସୁନ୍ଦର ହେଇଛି। ଟେବଲ୍ ଚେୟାରର ଡିଜାଇନଟା ବହୁତ ହି ସୁନ୍ଦର ହେଇଛି, ଏକଦମ ଓଡ଼ିଆ ଓଡ଼ିଆ ଫିଲ୍ ଦେଉଛି। ସମ୍ବଲପୁରୀ କପଡ଼ାର ଯେଉଁ କୁସନ୍ ଲାଗିଛି। ତାପରେ ଏଇଠି ଯେଉଁ ବଢ଼ିଆ ସୁନ୍ଦର ଫଟୋଗ୍ରାଫ ଲାଗିଛି, ଓଡ଼ିଆ କଲଚର, ଓଡ଼ିଶା ହେରିଟେଜର, ବହୁତ ହି ବଢ଼ିଆ ଫିଲ୍ ଦେଉଛି। ଆଉ ଇଏ ହେଲା ଆଜିର ସ୍ପେଶିଆଲ ମେନୁ। ପଖାଳ ତୋରାଣୀଠୁ ଆରମ୍ଭ କରି ମାଂସ ଝୋଳ ପର୍ଯ୍ୟନ୍ତ ସବୁକିଛି ମିଳେ ଏଇଠି, କିନ୍ତୁ ଓଡ଼ିଆ ଷ୍ଟାଇଲରେ। ଦେନ୍ ଏଇଠି ପ୍ରାଇସ୍ ବି ମେନସନ୍ ହେଇଛି, କିଛି ବି ଅଧିକା ଲାଗୁନି ପ୍ରାଇସ୍। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା, ତ ସମସ୍ତଙ୍କୁ ଆଖି ଆଗରେ ରଖିକି ପ୍ରାଇସ୍ଟା ବନା ହେଇଛି, ଯେମିତି ସମସ୍ତେ ଆଫୋର୍ଡ଼ କରିପାରିବେ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି ଆଫୋର୍ଡ଼ କରିପାରିବେ। ବର୍ତ୍ତମାନ ମୁଁ ମାଣ୍ଡିଆର ସୁପ୍ ମଗେଇଛି। ଟ୍ରାଏ କରି ଦେଖିବା ମାଣ୍ଡିଆ ସୁପ୍ କେମିତି ଲାଗୁଛି। ମିଲକୁକୁ ପସନ୍ଦ ହେଇଗଲା ମାଣ୍ଡିଆର ସୁପ୍। ଏମିତିରେ ତାର ବି ହ୍ୟାବିଟ୍ ଅଛି ମାଣ୍ଡିଆ ଖାଇବାର। ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି, ମୁଁ ବି ଟିକେ ଟ୍ରାଏ କରିନିଏ। ସୁପ୍ ସହିତ ଏ ଆସିଗଲା ମସଲା ପାମ୍ପଡ଼। ମେନ୍ କୋର୍ସ ଆସିଲା ପର୍ଯ୍ୟନ୍ତ ଟିକେ ଷ୍ଟାର୍ଟରର ମଜା ନେଇ ନେବା। ରିଏଲି ମାଣ୍ଡିଆ ସୁପ୍ଟା ବହୁତ ହି ସୁନ୍ଦର ଲାଗିଲା। ଆପଣମାନଙ୍କ ସହିତ ମୁଁ ଏହାର ରେସିପି ନିଶ୍ଚିତ ଭାବେ ସେୟାର କରିବି। ଏଠିକି କେବଳ ଓଡ଼ିଆମାନେ ନୁହେଁ, ଓଡ଼ିଶାକୁ ଆସୁଥିବା ଟୁରିଷ୍ଟମାନେ ବି ଆସିକି ବହୁତ ସାରା ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି। ଆମେ ଏଇଠି ଏଣ୍ଟ୍ରି କରୁ କରୁ ଜଣେ ଫରେନର୍ କପଲ୍ ଜଷ୍ଟ ବାହାରିଗଲେ। ମୁଁ ତାଙ୍କ ସହିତ କିଛି ଇଣ୍ଟରାକ୍ଟ କରିପାରିଲିନି, ନହେଲେ ପଚାରିଥାନ୍ତି ଆମ ଓଡ଼ିଆ ଖାଇବା କେମିତି ଲାଗିଲା, ଆମ ରେଷ୍ଟୁରାଣ୍ଟ କେମିତି ଲାଗିଲା, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଏଇ ଆସିଗଲା ଆମର ଲଞ୍ଚ ମେନୁ। ଖାଣ୍ଟି ଓଡ଼ିଆ ଖାଇବା, ଟିକେ ବଢ଼ିଆ ସେ ଗାର୍ନିସିଂ ହେଇଛି, ନହେଲେ ପ୍ଲେନ୍ ଭାତ, ଡାଲି, କୋବି ଆଳୁ କଷା, ଆମ୍ବୁଲ ରାଇ, ଆମର ଛତୁ ବେସର, ସବୁ ଆମର ନିତିଦିନିଆ ଖାଇବା, ବଟ୍ ଟିକେ ଅଲଗା ଦେଖାଯାଉଛି, ଟିକେ ହଟକେ ଲାଗୁଛି। ଆମେ ତ ନିତିଦିନ ଆମ ଘରେ ଏମିତି ବନେଇକି ଖାଉ, ଏଇସବୁ ଜିନିଷ ବି ବନେଇକି ଖାଉ, ଆଉ ଟେଷ୍ଟ ବି ନିୟର୍ ଆବାଉଟ୍ ଆମେ ସେମ୍ ଟୁ ସେମ୍ ବନେଇ ପାରୁ।
ବଟ୍ ଏତେ ସୁନ୍ଦର ସେମାନେ ଗାର୍ନିସିଂ କରିଛନ୍ତି, ଏତେ ସୁନ୍ଦର ପ୍ରେଜେଣ୍ଟ କରିଛନ୍ତି ଆମ ଓଡ଼ିଆ ଫୁଡ଼କୁ। ନିଶ୍ଚିତ ଭାବେ ଓଡ଼ିଶାକୁ ଆସୁଥିବା ଟୁରିଷ୍ଟ ମାନେ ଆମର ଓଡ଼ିଆ ଫୁଡ଼୍ ପ୍ରତି ଆଟ୍ରାକ୍ଟ ହେବେ। ଆଉ ଇଏ ହେଲା ମୋର ପ୍ଲେଟ୍। ଏକଦମ ସଫା କରିକି ମୁଁ ଖାଇଲି, ଜମା ବି ଅଧିକା ତେଲ ମସଲା ଲାଗିଲାନି, ବହୁତ ସୁନ୍ଦର ଲାଗିଲା। ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି, ଓଡ଼ିଶା ବାହାରେ ରୁହନ୍ତି, ସେମାନେ ଓଡ଼ିଶା ଆସିଲେ ଓଡ଼ିଆ ଫୁଡ଼୍ ଖାଇବାକୁ ଇଚ୍ଛା କରନ୍ତି। ସେଥିପାଇଁ ମୋତେ ଟିକେ କୁକିଂ କରିକି ଦେବାକୁ ପଡ଼େ ସେମାନଙ୍କୁ। ଆଉ ଏବେ ଜମା ଟେନସନ୍ ନାହିଁ, ନିମନ୍ତ୍ରଣ ଅଛି। ଆଇଦର ନିମନ୍ତ୍ରଣକୁ ନେଇଯିବି, ନହେଲେ ପାର୍ସଲ୍ ବି ମଗେଇକି ଘରେ ଦେଇପାରିବି। ଆଉ ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ବି ମିଳିଯିବ, ରୋଷେଇରେ ଟାଇମ୍ ୱେଷ୍ଟ ହେବନି। ଏତେ ସୁନ୍ଦର ଖାଇବା ଖାଇକି ସେମାନେ ବି ଖୁସି ହେବେ। ଓଭରଅଲ୍ ଲଞ୍ଚ ଆମର ବହୁତ ହି ବଢ଼ିଆ ଥିଲା, ପୁରା ସଫା କରି ଆମେ ଖାଇଲୁ। ଆଉ ଖାଇବା ଶେଷରେ ଟିକେ ମିଠା ନହେଲେ ତ ଆମର ହୁଏନି। ଆଉ ଇଏ ହେଲା ମଟକା ରାବିଡ଼ି, ଦେନ୍ lime mint mojito. So thank you OTDC, ଆମମାନଙ୍କ ପାଇଁ ଏତେ ସୁନ୍ଦର ନିମନ୍ତ୍ରଣର ପ୍ଲାନିଂ କରିବା ପାଇଁ, ଆମକୁ ଏତେ ସୁନ୍ଦର ଫୁଡ଼୍ ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେବା ପାଇଁ। ରେଟିଂ କଥା ଯଦି କହିବେ ତ ଓଭରଅଲ୍ ଷ୍ଟାଫ୍, ସର୍ଭିସ୍, ଫୁଡ଼୍ ସବୁଥିରେ ମୁଁ ନିଶ୍ଚିତ ଭାବେ 5 ଷ୍ଟାର୍ ରେଟିଂ ଦେବି। ଆଜି ତ ମୋର ସାଧା ବାର ଥିଲା, ଆଉ ଗୋଟେ ନିଶ୍ଚିତ ନନଭେଜ୍ ବାରରେ ମୁଁ ଆସିକି ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆଉ ଜମା ଡେରି କରନ୍ତୁନି, ନିମନ୍ତ୍ରଣର ନିମନ୍ତ୍ରଣ ରକ୍ଷା କରି ନିଶ୍ଚିତ ଭାବେ ନିମନ୍ତ୍ରଣ ରେଷ୍ଟୁରାଣ୍ଟକୁ ଆସନ୍ତୁ, ବଢ଼ିଆ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼ର ମଜା ନିଅନ୍ତୁ। ଆଫ୍ଟର ଅଲ୍ ଓଟିଡିସିର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, ଆମେମାନେ ମିଳିମିଶି ଏଟାକୁ ସଫଳ କରିବା। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍ ବି ହିଟ୍ କରିନେବେ। ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye bye.